ଅଧୀନ ପୁରୁଣାପାଣି ଛକରେ ଗୋଟିଏ ମୋବାଇଲ ଦୁକାନରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଚୋରିର ସାମଗ୍ରୀ ଆନୁମାନିକ ମୂଲ୍ୟ 3 ଲକ୍ଷଟଙ୍କାରୁ ଅଧିକ ହେବ ବୋଲି ଦୋକାନୀ ମାଲିକ ସମୀର କୁମାର ଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି। ସବୁଦିନ ପରି ପପୁ ସକାଳେ ଆସି ଦୋକାନ ଚାବି ଖୋଲିଲା ବେଳେ ମୋବାଇଲ ଏଠି ସେଠି ପଡ଼ିଥିଲା ଓ ଉପରକୁ ଦେଖିଲା ବେଳେ ଛାଉଣି ପଡ଼ିଥିବା ଆଜବେଷ୍ଟ କଣା ହୋଇଥିବା ଦେଖିଲେ। ଏଥିସହ ବିଭିନ୍ନ ଦାମୀ ମୋବାଇଲ, ସିସି କ୍ୟାମେରା, ସିଭିଆର ସହ କମ୍ପ୍ୟୁଟର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ଖୁଣ୍ଟା ପୋଲିସ ଅଧିକାରୀ ଆସି ତଦନ୍ତ ଚଲେଇଛନ୍ତି ଓ ସାଧାରଣ ଚର୍ଚ୍ଚା ହେଉଛି, ଥାନାରୁ 1 କିଲୋମିଟର ଅଞ୍ଚଳରେ ପୋଲିସ ପ୍ରଶାସନ ନାଇଟ୍ ପେଟ୍ରୋଲିଂ ହେଉନଥିବା ସାଧାରଣ ଲୋକ ଓ ଦୋକାନ ସଂଘ କହୁଛନ୍ତି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ବାଲେଶ୍ୱର ଖବର।